ହୋମ୍ ସାଇନ୍ସ ରଖିଛ, ହୋମ୍ ସାଇନ୍ସର ବର୍ତ୍ତମାନ ଆମେ ଯିବା 70 ମାର୍କସର ହୋମ୍ ସାଇନ୍ସର କ୍ୱେଶ୍ଚନକୁ ଯିବା। ସବୁ ପଡ଼ିବ ପିଲେ ନା 20ଟି ଏମ୍ସିକ୍ୟୁର ପ୍ରଶ୍ନ ଆସିବ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ମାତୃସ୍ତନରୁ କ୍ଷରିତ କଷାଳିଆ କ୍ଷୀରରେ ଡ୍ୟାସ୍ ନାମକ ତରଳ ପଦାର୍ଥ ଅଛି। କେଉଁ ନାମକ ତରଳ ପଦାର୍ଥ ଅଛି ପିଲାମାନେ? ଆମିନୋ ଏସିଡ୍, ଫ୍ୟାଟି ଏସିଡ୍ ଏବଂ ଗ୍ଲୁକୋଜ, କୋଲୋଷ୍ଟ୍ରମ୍ ପିଲେ। ଆନ୍ସରଟି ହେଉଛି ପିଲାମାନେ କୋଲୋଷ୍ଟ୍ରମ୍। କୋଲୋଷ୍ଟ୍ରମ୍ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। କୈଶୋର ଅବସ୍ଥାରେ ଶିଶୁ ନିଜର ଆବଶ୍ୟକତାକୁ ସୂଚିତ କରିବାର ମାଧ୍ୟମ ହେଉଛି ପିଲେ। କୈଶୋର ଅବସ୍ଥାରେ ଶିଶୁ ନିଜର ଆବଶ୍ୟକତାକୁ ସୂଚିତ କରିବାର ମାଧ୍ୟମ ହେଉଛି କ'ଣ ପିଲେ? କ୍ରନ୍ଦନ, ହସିବା, ଗୋଡ଼ ବାଡ଼େଇ ଖେଳିବା, ଅଝଟ ହେବା। ଆନ୍ସର ହେଉଛି କ୍ରନ୍ଦନ। ଯେଉଁମାନେ କ୍ରନ୍ଦନ ମାରିଛ, ଉତ୍ତର ଠିକ୍ ଅଛି ପିଲେ। ରୋଗ ପ୍ରତିରୋଧକ ଶକ୍ତି ପିଲେ, ଏଇ ଯେଉଁ ଦେଇଛି ରୋଗ ପ୍ରତିରୋଧକ ଶକ୍ତି ଡ୍ୟାସ୍ ପ୍ରକାରର ପିଲେ। ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ଆମର କେତେ ପ୍ରକାରର ପିଲେ? ମାନେ ରୋଗ ପ୍ରତିରୋଧକ ଶକ୍ତିଟା ପିଲେ କେତେ ପ୍ରକାରର ନା ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର ଅଛି। ତ ଆନ୍ସରଟି ପିଲେ ଏଇଠି ହେଇଯିବ ଦୁଇ ପ୍ରକାର। ଯେଉଁମାନେ ଦୁଇ ପ୍ରକାର ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ବୟସ୍କ ପିଲା ଏଇଠି ଅଛି କ'ଣ ନା ବୟସ୍କ ସମବୟସ୍କ ପିଲାମାନଙ୍କ ଦଳରେ ସାମିଲ ହୋଇ କାର୍ଯ୍ୟ କରିବାର ଇଚ୍ଛା ଡ୍ୟାସ୍ ଅବସ୍ଥାରେ ପରିଲକ୍ଷିତ ହୋଇଥାଏ। ବାଲ୍ୟାବସ୍ଥା, ଯୌବନ, କିଶୋର ଆଉ ହେଉଛି ବୃଦ୍ଧ ପିଲେ। ଯେଉଁ ପିଲାମାନେ ଏଠି ମାରିଛନ୍ତି କୈଶୋର ଅବସ୍ଥା, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ଆଡୋଲସେନ୍ସ ଶବ୍ଦ ଡ୍ୟାସ୍ ଶବ୍ଦରୁ ଆସିଛି ପିଲା। ଆଡୋଲସେନ୍ସ ଶବ୍ଦଟି ଡ୍ୟାସ୍ ଶବ୍ଦରୁ ଆସିଛି। ଚୀନ ଶବ୍ଦ ଆଡୋଲସେନ୍ସରୁ, ଲାଟିନ୍ ଶବ୍ଦ ଆଡୋଲସ୍କେୟାରରୁ, ଫରାସୀ ଶବ୍ଦ ଆଡୋଲସେନ୍ ନା ଲିବିଆ ଶବ୍ଦ ପିଲାମାନେ? ଆନ୍ସରଟି ହେଇଯିବ ଲାଟିନ୍ ଶବ୍ଦରୁ ଆସିଛି। କେଉଁଥିରୁ ଆସିଛି ପିଲାମାନେ? ଆନ୍ସର ହେଇଯିବ ଲାଟିନ୍ ଶବ୍ଦରୁ ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ପୁଅମାନଙ୍କ କିଶୋର ଅବସ୍ଥା ଡ୍ୟାସ୍ ବର୍ଷ ବୟସରୁ ଆରମ୍ଭ ହୁଏ ପିଲେ। ପୁଅମାନଙ୍କର ଯେଉଁ କିଶୋର ଅବସ୍ଥାଟା ରହିଛି, ସେଇଟା ପିଲାମାନେ ଡ୍ୟାସ୍ ବର୍ଷ ବୟସରୁ ଆରମ୍ଭ ହୋଇଥାଏ ପିଲେ। 13ରୁ 35, 14ରୁ 16, 15ରୁ 17, 12ରୁ 14। ଆନ୍ସରଟି ପିଲେ ଏଇଠି ହେଇଯିବ 12ରୁ 14 ପିଲେ। ନେକ୍ସଟ, ଡ୍ୟାସ୍ ଅଭାବରେ କୋରୋଟାମୋଲେ ହୁଏ। ହଁ, କାଉ ଅଭାବରେ କୋରିଆ କ'ଣ କେରାଟୋମାଲେସିଆ। ଜୀବସାର କ, ଜୀବସାର ଖ, ଜୀବସାର ଗ, ଜୀବସାର ଘ। ଯେଉଁମାନେ ଏଠି ଜୀବସାର କ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି। ପେପସିନ୍ ଡ୍ୟାସ୍କୁ ପେପ୍ଟୋନରେ ପରିଣତ କରେ ପିଲେ। ପେପସିନ୍ଟା ଡ୍ୟାସ୍କୁ ଆମର ପେପ୍ଟୋନ୍ ପରିଣତ କରେ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍ ଇ। ତ ଏଇଠି ଉତ୍ତରଟି ହେଇଯିବ ପୃଷ୍ଟିସାର। ଯେଉଁମାନେ ଏଇଠି ପୃଷ୍ଟିସାର ମାରିଛନ୍ତି, ଉତ୍ତରଟି ଠିକ୍ ଅଛି ପିଲେ। ନେକ୍ସଟ ଦେଖନ୍ତୁ ପିଲେ, ଡ୍ୟାସ୍ ଶରୀରକୁ ରୋଗରୁ, ଡ୍ୟାସ୍ ଶରୀରକୁ ରକ୍ଷା କରେ ପିଲେ। କେଉଁ ଜିନିଷଟା ଆମ ଶରୀର ରୋଗରୁ ରକ୍ଷା କରିଥାଏ ପିଲାମାନେ? ଏଇଠି ଉତ୍ତର ସମସ୍ତେ ଦେବେ ଏଇଠି। ତ ପ୍ରଶ୍ନ ଅଛି ପିଲେ, ଅପସନ୍ ଅଛି ପିଲାମାନେ କ'ଣ ନା ଲୋହିତ କଣିକା, ଶ୍ୱେତ କଣିକା ଅପସନ୍ ଅଛି ପିଲାମାନେ, ଆଉ କ'ଣ ହିମୋଗ୍ଲୋବିନ୍ ଏବଂ ଅଣୁଚକ୍ରିକା ପିଲେ। ଉତ୍ତରଟି ପିଲା ଏଇଠି କ'ଣ ହେଇଯିବ? ବହୁତ ପିଲାଙ୍କ ଉତ୍ତର ଆସିଯାଉଛି ଶ୍ୱେତ ରକ୍ତ କଣିକା। ଯେଉଁମାନେ ଶ୍ୱେତ ରକ୍ତ କଣିକା ମାରିଛନ୍ତି, ଉତ୍ତର ଠିକ୍ ଅଛି। ଡ୍ୟାସ୍ ଶତକଡ଼ା ଭାଗ, ଡ୍ୟାସ୍ ଶତକଡ଼ା 45 ଭାଗ ପୁଷ୍ଟିସାର ରହିଥାଏ। 45 ଭାଗ ପୁଷ୍ଟିସାରରେ ପିଲେ ଆଳୁ, ସେଓ, ସୋୟାବିନ୍, ମାଛ ପିଲେ। ଯେଉଁମାନେ ଏଇଠି ଉତ୍ତର ମାରିଛନ୍ତି ସୋୟାବିନ୍, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ନ୍ୟଷ୍ଟିର ସରେ ସୂତା ପରି କେତେକ ବସ୍ତୁ ଦେଖାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। କ୍ରୋମୋଜୋନ୍, ଆମିନୋ ଏସିଡ୍, ଲାଇସୋଜୋମ୍ ପିଲେ, ରାଇବୋଜୋମ୍ ପିଲେ। କେର ଉତ୍ତରଟି ହେଉଛି ପିଲାମାନେ କ'ଣ? କ୍ରୋମୋଜୋନ୍। ଯେଉଁମାନେ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ଡ୍ୟାସ୍ ଶରୀରକୁ ରୋଗରୁ ରକ୍ଷା କରିଥାଏ। ଡ୍ୟାସ୍ ଶରୀରକୁ ରୋଗରୁ ରକ୍ଷା କରିଥାଏ। ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା, ହିମୋଗ୍ଲୋବିନ୍ ପିଲେ। ଆନ୍ସରଟି ପିଲା ହେଇଯିବ ଏଠି ପିଲାମାନେ କ'ଣ ହେଇଯିବ? ଏଲ୍ର ପିଲେ ଏଇଠି ଉତ୍ତରଟି ହେଉଛି କ'ଣ ନା ଶ୍ୱେତ ରକ୍ତ କଣିକା ପିଲେ ବା ଶ୍ୱେତ ରକ୍ତ କଣିକା, ଅପସନ୍ ଡବଲ I. ମନୁଷ୍ୟ ଶରୀରରେ ଡ୍ୟାସ୍ କ୍ରୋମୋଜୋନ୍ ଥାଏ ପିଲେ। ମନୁଷ୍ୟ ଶରୀରରେ ଡ୍ୟାସ୍ ଯୋଡ଼ା କ୍ରୋମୋଜୋନ୍ ଅଛି ପିଲାମାନେ। 12, 24 ଆଉ 22 ଆଉ 23 ଅଛି ପିଲେ। ଆନ୍ସରଟି କ'ଣ ହେଇଯିବ ପିଲେ? କ୍ରୋମୋଜୋନ୍ ପିଲେ ଆମ ଏଠି 23 ଯୋଡ଼ା ଥାନ୍ତି। କେତେ ଯୋଡ଼ା ମାନେ ନା 23 ଯୋଡ଼ା ପିଲେ ନାଇଁ। ପ୍ରରସର ମଧ୍ୟସ୍ଥଳରେ ଅବସ୍ଥିତ ଜାଲ ପରି ଅଣ୍ଡାକୃତ ଅଂଶକୁ ଡ୍ୟାସ୍ କୁହାଯାଇଥାଏ ପିଲେ। କ'ଣ କୁହାଯାଇଥାଏ ଅଣ୍ଡାକୃତ ଅଂଶକୁ ପିଲେ? ଅଙ୍ଗିକା, ନେଷ୍ଟି, ନ୍ୟୁକ୍ଲିଓପ୍ଲାଜମା ଆଉ ହେଉଛି ନ୍ୟୁକ୍ଲିୟସ୍ ପିଲେ। ଆନ୍ସର ହେଉଛି ପିଲେ ନ୍ୟୁକ୍ଲିଓପ୍ଲାଜମା ପିଲେ। ଯେଉଁମାନେ ଏଠି ନ୍ୟୁକ୍ଲିଓପ୍ଲାଜମା ମାରିଛ, ଉତ୍ତର ଠିକ୍ ଅଛି ପିଲେ। ଡ୍ୟାସ୍ ବସ୍ତ୍ର ଉପରେ ଇସ୍ତ୍ରୀ ନ ଦେଇ ଗରମ ବାଷ୍ପ ପ୍ରୟୋଗ କରାଯାଇଥାଏ। କେଉଁ ବସ୍ତ୍ର ଉପରେ ପିଲେ ଇସ୍ତ୍ରୀ ନ ଦେଇକି ଆମର ଗରମ ବାଷ୍ପ, ମାନେ ଗରମ ବାମ୍ଫଟାକୁ ବା ବାଷ୍ପଟାକୁ ଆମେ ପ୍ରୟୋଗ କରିବା ପିଲେ? ତ କାର୍ପସ୍ ଅଛି ଏଠି ପିଲାମାନେ। କ'ଣ ଅଛି ପିଲାମାନେ ଏଠି ନା କାର୍ପସ୍। ଏଠି ଅଛି ରେନିନ୍ ପିଲା, ଏଇଠି ଅଛି ଭେଲଭେଟ୍ ପିଲେ ଏଠି ପଲିଷ୍ଟର ଅଛି ପିଲେ। ଆନ୍ସର ଏଠି କ'ଣ ହେଇଯିବ ନା ଯେଉଁ ପିଲାମାନେ ଏଇଠି ଭେଲଭେଟ୍ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ଡ୍ୟାସ୍ ବସ୍ତ୍ର ଉପରେ ଇସ୍ତ୍ରୀ ନ ଚଳାଇ ଗରମ ବାଷ୍ପ ପ୍ରୟୋଗ କରାଯାଇଥାଏ ପିଲେ। ହଁ ପିଲେ, ଏଇଟା କହିଲି ନା ଏବେ ପିଲେ, ଭେଲଭେଟ୍ ପିଲେ, ସେଇଟା ବି ସେମ୍ ଜିନିଷ, ପି ହେଇଯିବ ଭେଲଭେଟ୍ ପିଲେ, ହେଲା। ଡ୍ୟାସ୍ ରଖିବାର ଏକ ପ୍ରଣାଳୀ ଅଟେ। ହିସାବ ରଖିବାର ପ୍ରଣାଳୀ କାହାକୁ କହିବା ପିଲେ? ପିଲେ, କାଗଜ ଫର୍ଦ୍ଦ ପ୍ରଣାଳୀ, କୁକୁଡ଼ା ଡାକ ଫାର୍ମ, ବଡ଼ ବଗିଚାରେ ପରିବା ଚାଷ, ପାମ୍ପଡ଼ ତିଆରି କରିବା ପ୍ରଣାଳୀ। କ୍ୟୁର ଉତ୍ତରଟି ହେଉଛି କାଗଜ ଫର୍ଦ୍ଦ କ'ଣ ଅଛି ନା ପ୍ରଣାଳୀ ପିଲେ। ନେକ୍ସଟ ଦେଖିବା, ଘରେ ସିଲେଇ କରିବା ଡ୍ୟାସ୍ ଆୟର ଅନ୍ତର୍ଭୁକ୍ତ ହୋଇଥାଏ। ଘରେ ଗୋଟେ ସିଲେଇ କରିବା, ଏଇଟା କେଉଁ ଆୟର ଅନ୍ତର୍ଭୁକ୍ତ ପିଲେ? ଆର୍ଥିକ ଆୟ, ପ୍ରକୃତ ଆୟ, ମାନସିକ, ଅନୁପୂରକ ପିଲେ। ଆନ୍ସରଟି ପିଲେ ହେଇଯିବ ଅନୁପୂରକ ଆୟ ପିଲେ। ନେକ୍ସଟ ଦେଖିବା, ଗୋଟିଏ ମୌଳିକ ରଙ୍ଗ ଓ ଠିକ୍ ତାର ବିପରୀତ ରଙ୍ଗର ସମ୍ମିଶ୍ରଣ ଡ୍ୟାସ୍ ମେଳା ସୃଷ୍ଟି କରିଥାଏ ପିଲେ। ମନୋକ୍ରୋମାଟିକ୍ ପିଲେ, ଆନାଲୋଗସ୍ ପିଲେ ମାନେ କମ୍ପ୍ଲିମେଣ୍ଟାରୀ ପିଲେ, ଟାୟର୍ଡସ୍ ପିଲେ। ଏସ୍ର ଉତ୍ତରଟି ପିଲେ ହେଇଯିବ ମନୋକ୍ରୋମାଟିକ୍ ପିଲେ, ମନୋକ୍ରୋମାଟିକ୍ ପିଲେ। ଦୁଇଟି ମୌଳିକ ରଙ୍ଗର ସମ୍ମିଶ୍ରଣରେ ଡ୍ୟାସ୍ ରଙ୍ଗ ହୁଏ ପିଲେ। ଗୌଣ, ମଧ୍ୟବର୍ତ୍ତୀ, କମ୍ପ୍ଲିମେଣ୍ଟାରୀ, ଡବଲ କମ୍ପ୍ଲିମେଣ୍ଟାରୀ ପିଲେ। କେଉଁ ଜିନିଷଟା ହୁଏ ନା ଗୌଣ। ଦୁଇଟି ମୌଳିକ ରଙ୍ଗର ମିଶ୍ରଣରେ ଗୌଣ ରଙ୍ଗ ହୁଏ ପିଲେ। ତାପରେ ପିଲେ 40ରୁ 50ଟି ଶବ୍ଦ ଦେଇଛି 2 ମାର୍କିଆ ପ୍ରଶ୍ନ କରିବାକୁ। ଆମେ ଏଇଠି କରିବା 2 ମାର୍କିଆ ପ୍ରଶ୍ନ କ'ଣ ଅଛି ଦେଖ। ଓକେ, ତାକୁ ଆନ୍ସର ସହିତ ଆଲୋଚନା କରିବା। ଶିଶୁକୁ ମାତୃଦୁଗ୍ଧ ପାନ କରାଇବାରେ କେଉଁ ସବୁ ଉପକାର ପାଇଥାଉ ଆମେ? ହେଲା, ଶିଶୁକୁ ଯେତେବେଳେ ମାତୃଦୁଗ୍ଧ ଦିଆଯାଇଥାଏ, କେଉଁ ଉପକାର ପାଇଥାଏ ନା ଏହା ମାତା ଓ ଶିଶୁ ମଧ୍ୟରେ କ'ଣ କରିଥାଏ ନା ସମ୍ପର୍କଟାକୁ ଦୃଢ଼ କରିଥାଏ ପିଲେ। ନା ମାତା ଓ ତାଙ୍କର ମାନସିକ ଶାନ୍ତି ପାଇଁ ସଞ୍ଚୟ ହୁଏ ପିଲାମାନେ। ଆଉ କ'ଣ ହେଇଛି, ଏଥିରେ ସମସ୍ତ ପ୍ରକାର କିଛି ପିଲେ ମା କ୍ଷୀରରେ ସଂକ୍ରମଣର ଭୟ ନଥାଏ ବି। ଆଉ କ'ଣ ନା ଶିଶୁ ରୋଗ ପ୍ରତିରୋଧକ ପିଲେ ଶକ୍ତିଟା ବି ବଢ଼େ। ଶିଶୁର ମୃତ୍ୟୁ ହାର ମଧ୍ୟ କମିଯାଇଥାଏ ଯଦି ଏଇ ଜିନିଷଟା ତୁମକୁ ଦିଆଯାଉଛି। କିଶୋର ଅବସ୍ଥାରେ ସ୍ନେହସାର ଆବଶ୍ୟକ କ'ଣ? କାହିଁକି କିଶୋର ଅବସ୍ଥାରେ ସ୍ନେହସାର ଆବଶ୍ୟକ ପିଲାମାନେ? କିଶୋର ଅବସ୍ଥାରେ ଶରୀରରେ ଶକ୍ତିର ଆବଶ୍ୟକତା, ଶରୀରର ଯେଉଁ ଶକ୍ତି ରହିଛି ତାର ଆବଶ୍ୟକତା ମେଣ୍ଟାଇବା ପାଇଁକି ସ୍ନେହସାର ଗ୍ରହଣ କରିବାରେ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 1 ଗ୍ରାମ ସ୍ନେହସାର 9 କିଲୋ କ୍ୟାଲୋରି ଶକ୍ତି ଯୋଗାଇଥାଏ, ମାନେ 1 ଗ୍ରାମକୁ 9 କିଲୋ କ୍ୟାଲୋରି ହେଲା। ଶକ୍ତିର ଆବଶ୍ୟକତା 30% ସ୍ନେହସାରରୁ ମିଳିବା ଉଚିତ। ଶରୀରର ସ୍ନେହସାର ଆବଶ୍ୟକତା 50% ଉଦ୍ଭିଦ ତୈଳରୁ ମିଳିବା ଆବଶ୍ୟକ, 50% ପିଲେ। ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର ମଧ୍ୟରେ ପାର୍ଥକ୍ୟ ଦେଖିବା ପିଲେ। ଶିଶୁର ଯେଉଁ ମୃତ୍ୟୁହାର ରହୁଛି ଏବଂ ମାତାର ଯେଉଁ ମୃତ୍ୟୁହାର ରହୁଛି ପାର୍ଥକ୍ୟ। ଶିଶୁ ମୃତ୍ୟୁହାର ପ୍ରତ୍ୟେକ 1000 ଜନ୍ମିତ ଶିଶୁ ମଧ୍ୟରୁ ପ୍ରଥମ ମଧ୍ୟରେ ଯେଉଁ ସଂଖ୍ୟାରେ ଶିଶୁ ମୃତ୍ୟୁବରଣ କରିଥାନ୍ତି, ତାହାକୁ ଶିଶୁ ମୃତ୍ୟୁହାର କୁହାଯାଏ। ମାତୃହାର, ମାତୃ ମୃତ୍ୟୁହାର ପିଲାମାନେ କ'ଣ? ମାଙ୍କର ମରିବାଟା ନା ପ୍ରତ୍ୟେକ 1000 ଜୀବିତ ଶିଶୁ ପ୍ରସବ ଯୋଗୁଁ ବା ଏଥିସହିତ ଜଡ଼ିତ କାରଣରୁ ମୃତ୍ୟୁବରଣ କରିଥାନ୍ତି। ମାତାମାନଙ୍କର ସଂଖ୍ୟାକୁ ମାତୃ ମୃତ୍ୟୁହାର ମଧ୍ୟ କହିଥାନ୍ତି। ଶିଶୁ ମଲେ ଶିଶୁ ମୃତ୍ୟୁହାର, ମା ମରିଗଲେ ମା ମୃତ୍ୟୁହାର ହେଲା। ଶିଶୁ ନିମନ୍ତେ ମାତୃଦୁଗ୍ଧ ଆବଶ୍ୟକ ଅଧିକ ହୋଇଥାଏ କାହିଁକି? ଗୋଟେ ପିଲା ସକାଶେ ମା କ୍ଷୀର କାହିଁକି ଅଧିକ ଆବଶ୍ୟକ ପିଲେ? ନା ଶିଶୁ ନିମନ୍ତେ ମାତୃଦୁଗ୍ଧ ଉପଯୁକ୍ତ। ଏହା ପ୍ରାକୃତିକ ଦୁଗ୍ଧ ଅଟେ। ଏଥିରେ ସମସ୍ତ ପ୍ରକାର ପୁଷ୍ଟିର ଉପଯୁକ୍ତ ପରିମାଣ ରହିଛି। ଏହା ଖାଇବା ଦ୍ୱାରା ଶିଶୁକୁ ଶାରୀରିକ ବୃଦ୍ଧି ଓ ବିକାଶ ସମ୍ଭବ ରହିଥାଏ। ଶାରୀରିକ ବୃଦ୍ଧି ଏବଂ ବିକାଶ ସମ୍ଭବ ରହିଥାଏ। ମାତୃଦୁଗ୍ଧରେ ଥିବା ପୁଷ୍ଟିକାରକ ଗୁଣ ଅନ୍ୟାନ୍ୟ ଦୁଗ୍ଧ ଖାଇବା ଖାଦ୍ୟରେ ନାହିଁ। ତେଣୁ ଶିଶୁର ନିମନ୍ତେ ମାତୃଦୁଗ୍ଧର ଆବଶ୍ୟକତା ଅଧିକ ହୋଇଥାଏ ପିଲେ। ଜଳାଦ୍ରବ୍ୟ ଜୀବସାର କହିଲେ କ'ଣ ବୁଝ? ଜୀବସାର କହିଲେ କ'ଣ ବୁଝ ପିଲାମାନେ? ନା ଜଳାଦ୍ରବ୍ୟ ଜୀବସାର ଜଳ ଏଥିରେ ମିଶିକି ଥାଏ। ଏଗୁଡ଼ିକ ହେଲା ଯେମିତି ଖ ଜୀବସାର, ଗ ଜୀବସାର। ଆଉ ଖ ଜୀବସାରକୁ ଇଂରାଜୀରେ ବି କମ୍ପ୍ଲେକ୍ସ ବୋଲି କୁହାଯାଏ। ତାହେଲେ ଥାୟାମିନ୍ ଓ ରାଇବୋଫ୍ଲାଭିନ୍ ଆଉ nicotinic acid, folic acid, pantothenic acid ଆଉ ସାୟାନୋ କୋବାଲାମିନ୍ ଇତ୍ୟାଦି ଏ ଶରୀରରେ ସହଜରେ ଶୋଷିତ ହୁଏ। ଏକ ରନ୍ଧନ ବେଳେ ନଷ୍ଟ ହୋଇଥିବାରୁ ଖାଦ୍ୟ ରନ୍ଧନ ବେଳେ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ପିଲେ। କେଉଁ ଖାଦ୍ୟ ଶ୍ୱେତସାରର ଅନ୍ତର୍ଭୁକ୍ତ ଅଟେ? ମାନେ କେଉଁ କେଉଁ ଖାଇବାଟା ଆମର ଶ୍ୱେତସାରର ଅନ୍ତର୍ଭୁକ୍ତ ଅଟେ ପିଲାମାନେ? ନା ପ୍ରତ୍ୟେକ ଉଦ୍ଭିଦ ଜାତୀୟ ଖାଦ୍ୟ, ମାନେ ଯେତେ ଗୁଡ଼ା ଉଦ୍ଭିଦ ଜାତୀୟ ଖାଦ୍ୟ ରହିଲା ଯେ ସେଗୁଡ଼ା ସବୁ ଶ୍ୱେତସାରର ଅନ୍ତର୍ଭୁକ୍ତ ଅଟେ। କ'ଣ ସେଗୁଡ଼ା? ନା ବିଶେଷ କରି ଯେମିତି ଭାତ, ରୁଟି, ମକା, ବାଜରା, ସୁଜି, ମଇଦା, ଏଗୁଡ଼ା ସବୁ ମୂଳ ଜାତୀୟ ଖାଦ୍ୟ। ଯେମିତି ଆମେ କହିପାରିବା ଶସ୍ୟ ଜାତୀୟ ଗଲା ପରେ ଆଉ ଖାଦ୍ୟ ହେଉଛି ଆଳୁ, କନ୍ଦମୂଳ, ପିଠା, ପାଚିଲା ଫଳ, ଏ ଫଳରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ ଯଥା ଜାମ୍, ଜେଲି, ପାଉଁରୁଟି, କେକ୍, ପାଚିଲା କଦଳୀ, ଖଜୁରୀ ଇତ୍ୟାଦି ଜାତୀୟ ଖାଦ୍ୟ ଅଟେ ପିଲେ। ତାପରେ ଦେଖିବା ପିଲେ, ପଲିସାକାରାଇଡ୍ର ଅର୍ଥ କ'ଣ ପିଲେ? ପଲିସାକାରାଇଡ୍ ପିଲେ, ପଲିସାକାରାଇଡ୍ର ମାନେ ପଲିସାକାରାଇଡ୍ ବହୁ ସାକାରାଇଡ୍ ବିଶିଷ୍ଟ ଖାଦ୍ୟ, ମାନେ ବହୁ ସାକାରାଇଡ୍ ବିଶିଷ୍ଟ ଖାଦ୍ୟ। ଏହା ଶ୍ୱେତସାର ଖାଦ୍ୟର ଏକ ଉପାଦାନ। ଶ୍ୱେତସାର ଖାଦ୍ୟର ଏକ ରାସାୟନିକ ଉପାଦାନ। ଅନେକ ଗୁଡ଼ିଏ ମୌଳିକ ଶର୍କରା ଗ୍ଲୁକୋଜର ସମ୍ମିଶ୍ରଣରୁ ଏହାର ସୃଷ୍ଟି। ଏଗୁଡ଼ିକ ହେଲା ଷ୍ଟାର୍ଚ, ଗ୍ଲାଇକୋଜେନ୍ ବା ଜାନ୍ତବ ମଣ୍ଡ ବା ସେଲୁଲୋଜ ଓ ପେକ୍ଟିନ୍। ପିଲାମାନେ, ନେକ୍ସଟ ଦେଖିବା ପିଲେ, ଏନଜାଇମ୍ କ'ଣ ହେଉଛି ପିଲେ? ଏହା ଏକ ରାସାୟନିକ ପଦାର୍ଥ। ଏନଜାଇମ୍ ହେଉଛି ଗୋଟେ ରାସାୟନିକ ପଦାର୍ଥ, ଯାହା ପରିପାକ ବିଭାଗର, ଯେଉଁଟା କ'ଣ ହେଉଛି ନା ପରିପାକ ବିଭାଗର ବିଭିନ୍ନ ଗ୍ରନ୍ଥିମାନଙ୍କରୁ କ୍ଷରଣ ହୁଏ। ମାନେ ପରିପାକ ବିଭାଗର ବିଭିନ୍ନ ଯେଉଁ ଗ୍ରନ୍ଥି ରହିଲା, ତା ଦେହରେ କ୍ଷରଣ ହୁଏ। ଏହାକୁ ପାଚକର ରସ କୁହାଯାଇଥାଏ। ଏହା ଆମେ ଖାଉଥିବା ଖାଦ୍ୟ ସଙ୍ଗେ ମିଶି ଏହାକୁ ଭାଙ୍ଗି ଛୋଟ ବା ସରଳୀକୃତ କରେ, ହଜମ ଶୋଷଣ କ୍ରିୟାରେ ସାହାଯ୍ୟ କରେ। ଏହା ଖାଦ୍ୟରେ ବିଭିନ୍ନ ପରିବର୍ତ୍ତନ ହେଲେ ମାତ୍ର ନିଜେ ଅପରିବର୍ତ୍ତିତ ରହିଥାଏ ପିଲେ। ନିଜେ କ'ଣ ଅପରିବର୍ତ୍ତିତ ରହିଥାଏ ପିଲେ। ତାପରେ ଦେଖିବା ପିଲାମାନେ, କ'ଣ ଅଛି ପ୍ରଶ୍ନ ଅଛି ପିଲେ ଏଇଠି କ'ଣ ଦେଖ, ସଫା ଲୁଗାରେ କିପରି ନୀଳ ଦିଆଯାଇଥାଏ ପିଲେ? ଆମର ଯେଉଁ ସଫା ଲୁଗା ରହିଛି, ସେ ସଫା ଲୁଗାରେ କେମିତି ନୀଳ ଦିଆଯାଇଥାଏ ନା, ପ୍ରଥମତଃ ବସ୍ତ୍ର ଅନୁଯାୟୀ ଥଣ୍ଡା ପାଣିରେ ନୀଳ ପକାଇବା, ଭଲ ଭାବରେ ଗୋଳାଇ ଏକ ଦ୍ରବଣ ପ୍ରସ୍ତୁତ କରିବା। ତାପରେ କ'ଣ କରିବାର ଅଛି? ନୀଳକୁ ଭଲ ଭାବରେ ପାଣିରେ ମିଶାଇଲା ପରେ ସେଥିରେ ବସ୍ତ୍ରକୁ କିଛି ସମୟ ପାଇଁ ବୁଡ଼ାଇ ଭଲ କରି ଚିପୁଡ଼ି ଶୁଖାଇଦେବା। ମାନସିକ ଆୟ କହିଲେ କ'ଣ ବୁଝିବା ପିଲେ? ମାନସିକ ଆୟ ନା ପ୍ରକୃତ ଆୟ, ଯେଉଁ ଆୟଟା ରହୁଛି କ'ଣ ପିଲେ ଦେଖ ନା, ପ୍ରକୃତ ଆୟ ଓ ଆର୍ଥିକ ଆୟ ବ୍ୟବହାର ଦ୍ୱାରା, ମାନେ ପ୍ରକୃତ ଆୟ ଆର୍ଥିକ ଆୟର ବ୍ୟବହାର ଦ୍ୱାରା ଆମେ ଯେଉଁ ତୃପ୍ତି ପାଉଥାଉ, ଆମେ ଯେଉଁ ତୃପ୍ତିଟା ପାଇଥାଉ ପିଲେ, ତାହାକୁ ଆମେ ମାନସିକ ଆୟ କହିବା। ହେଲା, ବ୍ୟକ୍ତିର ତୃପ୍ତିର ପରିମାଣ ଯେତେ ଅଧିକ ଅଟେ। ପ୍ରକୃତ ଆୟ ଓ ଆର୍ଥିକ ଆୟର ଉତ୍ତମ ପରିଚାଳନା। ପରିବାର ମାନସିକ ଆୟ ଯେତେ ଅଧିକ, ସେ ପରିବାର ସେତେ ସମୃଦ୍ଧ, ସୌଭାଗ୍ୟଶାଳୀ ପିଲେ। ପ୍ରାଣୀଜ ଦାଗ, ଉଦ୍ଭିଦ ଦାଗ ମଧ୍ୟରେ ପାର୍ଥକ୍ୟ ପିଲେ। ପ୍ରାଣୀଜ ଦାଗ କ'ଣ ନା ପ୍ରାଣୀଙ୍କର ଦୁଗ୍ଧ, ମାଂସ ନିର୍ଗତ ରସରୁ ଯେଉଁ ଦାଗ ହୁଏ, ହେଲା, ତାକୁ ପ୍ରାଣୀଜ ଦାଗ କୁହାଯାଇଥାଏ। ତେଣୁ ବସ୍ତୁର ପ୍ରାଣୀଜ ଦାଗ ଛଡ଼ାଇବା ବେଳେ ଅଧିକ ଉତ୍ତାପ ପ୍ରୟୋଗ କଲାବେଳେ କଲେ ଦାଗ ଛାଡ଼ିବା ପରିବର୍ତ୍ତେ ଦୃଢ଼ ହୋଇ ରହିଥାଏ ପିଲେ। ଉଦ୍ଭିଦ କ'ଣ ନା ଚା, କଫି ଆଉ ରହୁଛି କୋକ୍, ଫଳରସ ମଧ୍ୟ ଘାସରୁ ଯେଉଁ ଦାଗ ସୃଷ୍ଟି ହୁଏ, ତାକୁ ଉଦ୍ଭିଦଜ ଦାଗ କହିବା। ଏଥିରେ ଅମ୍ଳ ପଦାର୍ଥ ଥିବାରୁ ଏହାକୁ ଛଡ଼ାଇବା ବେଳେ କ୍ଷୀର ଧର୍ମୀୟ ବିଜାରକ ବ୍ୟବହାର କରାଯାଇଥାଏ। ପାରିବାରିକ ଆୟ ସଂଜ୍ଞା କ'ଣ? ଏହା କେତେ ପ୍ରକାର ପିଲାମାନେ? ପାରିବାରିକ ଆୟ ସଂଜ୍ଞା କ'ଣ, କେତେ ପ୍ରକାର? ଦେଖ, ଅର୍ଥ ବା କ୍ରୟ କରିବା ଶକ୍ତି, ଯାହାକି ପରିବାରର ସଦସ୍ୟମାନଙ୍କ ଦ୍ୱାରା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଅର୍ଜିତ ହୋଇଥାଏ। ଏହି ବସ୍ତୁ ଏବଂ ଯେଉଁ ବସ୍ତୁ ବା ସେବା ସେହି ସମୟରେ ମଧ୍ୟରେ ଉତ୍ପନ୍ନ ଲାଭ ହୋଇଥାଏ, ତାହାକୁ ପାରିବାରିକ ଆୟ କହିବା। ତିନି ଭାଗରେ: ଆର୍ଥିକ ଆୟ, ପ୍ରକୃତ ଆୟ, ମାନସିକ ଆୟ। ପିଲେ, 2 ମାର୍କିଆ ସମସ୍ତ ପ୍ରଶ୍ନ ସରିଲା ହୋମ୍ ସାଇନ୍ସର। ତିନି ଆରାମରେ ଦେଖିବାକୁ ପଡ଼ିବ ପିଲେ। ଦେଖନ୍ତୁ, ରୋଗ ପ୍ରତିରୋଧକ ଟୀକାର ଉପକାରୀ ବିଷୟରେ ଆଉ କ'ଣ ଦେଇଛି ନା ମାତୃଦୁଗ୍ଧର ଉପାଦେୟତା ବିଷୟରେ, ପୋଲିଓ ରୋଗର ପ୍ରତିକାରକ ବ୍ୟବସ୍ଥା ସମ୍ପର୍କରେ, କିଶୋର ଅବସ୍ଥା କହିଲେ କ'ଣ ବୁଝ, ଆମ ଶରୀର ପାଇଁ ଧାତୁ ସାର କ'ଣ ଦରକାର, ପାକସ୍ଥଳୀ ଗଠନ ପିଲେ, ଜୀବସାର କ, ଯକୃତ ଉପରେ ଏକ ଟିପ୍ପଣୀ ଲେଖିବା, ଆଉ ଚିର ବିରଞ୍ଜକ ତୈଳ ଦ୍ରାବକ ମଧ୍ୟରେ ପାର୍ଥକ୍ୟ, ଦାଗ ଛଡ଼ାଇବା ବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ, ଗଠନମୂଳକ ରଚନା, ଆଳଙ୍କାରିକ ରଚନା ସମ୍ବନ୍ଧରେ, ଅର୍ଥ ପରିଚାଳନା ନିୟମାବଳୀ। ଲଙ୍ଗ କୋଶ୍ଚିନ୍ ଅଛି, ଶିଶୁ ସାଧାରଣ ରୋଗଗୁଡ଼ିକୁ କ'ଣ, ତାର ଯତ୍ନ ବିଷୟରେ ଯାହା ଜାଣ, ଯୁବାବସ୍ଥା ସମସ୍ୟା, ଏହି ସମସ୍ୟା ପୃଷ୍ଟି ବିଷୟରେ ବର୍ଣ୍ଣନା କରିବା, ଖାଦ୍ୟ କହିଲେ କ'ଣ ବୁଝିବାର ମୁଖ୍ୟ କାର୍ଯ୍ୟ ଗୁଡ଼ିକ, ପରିପାକ ପ୍ରଣାଳୀ ଅଂଶଗ୍ରହଣ କରୁଥିବା ଯନ୍ତ୍ର ଗୁଡ଼ିକ କ'ଣ, ଏଥିରେ ମୁଖ ଦାନ୍ତର କି ପ୍ରକାର ଭୂମିକା ରହିଛି, ପଶମ ବସ୍ତ୍ର ଧୌତ ପ୍ରଣାଳୀ ବର୍ଣ୍ଣନା କର, ସଞ୍ଚୟ କ'ଣ, ଏହାର ଗୁରୁତ୍ୱ ସହ ବିଭିନ୍ନ ସଞ୍ଚୟ ପ୍ରଣାଳୀ ବିଷୟରେ ଆଲୋଚନା କର ପିଲେ। ତ ଇଏ ରହିଲା ହୋମ୍ ସାଇନ୍ସର 70 ମାର୍କର ପ୍ରଶ୍ନ, 70 ମାର୍କସର କ୍ୱେଶ୍ଚିନ୍ ପେପର। ତାପରେ ଯିବା ପିଲେ, ଆ ଉପରେ ଯିବା ଆଉ ଏକ କ୍ଲାସକୁ। ସମସ୍ତେ ଜଏନ୍ ହେବେ। ଧନ୍ୟବାଦ।